Welcome କରୁଛି ଆମର ଗୋଟେ ନ୍ୟୁ ବ୍ଲଗକୁ। ଗୋଟେ ସେକେଣ୍ଡ ଗାଇସ୍, ଗାଡ଼ିଟା ଏଇନା ବାଡ଼େଇ ଦେଇଥାନ୍ତା ମୋତେ। ମୁଁ ଆଙ୍କୁ କହିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ବଟ୍ ଇଏ କହିଲେ କି ସବୁବେଳେ ମୁଁ ଷ୍ଟାର୍ଟ କରୁଛି, ଆଉ ଆଜି ତୁ କର। କୁହ।
Yes.
ତ ଗାଇସ୍, ଆମେ ଚାଲି ଚାଲି ଯାଉଛୁ
ସବୁବେଳେ ତ ମୁଁ ଚା ଟିକେ ପିଇବା
ପାଇଁ। ମୁଁ କହିଲି ଚାହା ଟିକେ ପିଇବାକୁ ଯିବ, ମୁଁ କହିଲେ ହଉ ଚାଲ। ଗାଇସ୍, ଦେଖ ଆମେ ଆଗକୁ କ'ଣ କରୁଛୁ।
ଗାଇସ୍, ଏବେ ଆମେ ଚା ଦୋକାନ ପହଞ୍ଚିଗଲୁଣୁ। ଆଉ କ'ଣ କହିବି, କିଛି ନାହିଁ। ଆଉ ମୁଁ ଆଜି ଦେଖ ନୂଆ ଡ୍ରେସ୍ ପିନ୍ଧିଛି। ଚାଲ, this is ଚା ସପ୍। ଗାଇସ୍, ଚା ପାଇଁ ଆମେ ଆସିଥିଲୁ, କିନ୍ତୁ ଚା ନଥିଲା ଦୋକାନରେ।
Bad luck.
ସରିଯାଇଥିଲା ଚା। ତ ଏବେ ଚା ଦୋକାନ ପାଖରେ ଗୁପଚୁପ ଅଛି, ଗୁପଚୁପ ଖାଇବୁ ଆମେ। ତ ଗୁପଚୁପ ଖାଇବା। ହଁ ଗାଇସ୍, ଆମର ଗୁପଚୁପ ଖାଇବା ସରିଲା ଆମର।
ମୋର ଚାହା ପିଇବାର ବହୁତ ଇଚ୍ଛା ଥିଲା, ବଟ୍
ସ୍ୱପ୍ନ ଭାଙ୍ଗିଗଲା।
ଗାଇସ୍, ଆମେ ଏବେ ଏଠି ଅଛୁ, ଆମେ ଜାଣିପାରୁନୁ ଏବେ କ'ଣ ଖାଇବୁ ବୋଲି। ଆଉ ଇଏ ଟିକେ ଷ୍ଟାଇଲ୍ ମାରୁଛନ୍ତି। ଭଲ ଲାଗୁଛି ତମ ଆଉଟଫିଟ୍? ମତେ ତ ଭଲ ଲାଗୁଛି। କୋଉମାନଙ୍କୁ ଭଲ ଲାଗୁଛି ସେଇଟା ଟିକେ କମେଣ୍ଟରେ କହିବେ। ଯଦି ନ ବି ଭଲ ଲାଗୁଛି, ତାହେଲେ ଦୟା କରିକି ବି କମେଣ୍ଟରେ କହିବେ। ଆରେ ଆରେ ଆରେ, ବସ୍ କର।
ଫାର୍ଷ୍ଟ ଟାଇମ୍ ମୁଁ ବ୍ୟାଗି ଜିନ୍ସ ପିନ୍ଧିଛି ଆ ପାଇଁ, ଇଏ କହିଥିଲା ବୋଲି।
Because ये चल रहा है, ये trending चल रहा है, ये trending है bro.
ମତେ କେମିତି ଲାଗୁଛି, ଗୋଟେ ଭିକାରୀ ଭଳିଆ ଲାଗୁଛି। ମତେ ମୁଁ ଗେଟ୍ ଆଟା ବୋଧେ ସେମିତି ଫିଲ୍ ହଉଛି। ଏଟା ଫୁଡ କୋର୍ଟ। ଏଟା ୱାନ୍ ନା ଟୁ ଏଟା?
Food court 2, food court 2.
Two. ମତେ ଇଏ ଚଲେଇ ଚଲେଇ ଥକେଇ ଦେଲାଣି।
Obviously guys, ଲାଇଫରେ ଲୋକ କେତେ କଣ କରୁଛନ୍ତି, ଆମେ ଟିକେ ଚାଲି ପାରିବାନି?
क्या बोलना चाहते हो तुम?
Guys, ମୁଁ ସେତେବେଳୁ କହୁଛି
କଣ କହୁଛୁ?
କି ଚାଲ, ନିଜ ଦେହ ପାଇଁ ବହୁତ ଭଲ।
ଆରେ ଚାଲିଲେ ନା ଦେହ ପାଇଁ ଭଲ, କିନ୍ତୁ ଆମ ଗୋଡ ବି କାଟୁଛି ନା, ସେଟା ତ ବୁଝିବା କଥା।
ଆମକୁ ବୋରିଂ ଲାଗୁଛି, ଆମେ ଜାଣି ବି ପାରୁନୁ ବ୍ଲଗରେ କ'ଣ କହିବୁ ବୋଲି। ଯାହା ମାଇଣ୍ଡକୁ ଆସୁଛି ଆମେ ସେୟା କହୁଛୁ। ଆମକୁ ଭଲ ପାଇବା ବି ବହୁତ ସାରା ମିଳୁଛି।
ତାପରେ?
ସେଥିପାଇଁ ବହୁତ ବହୁତ thank you. ଆମେ ଜାଣି ବି ପାରୁନୁ କି କୁଆଡ଼େ ଯିବୁ ବୋଲି। ତ ମୁଁ ଆଙ୍କୁ କହିଲି କି ଆମ ଫେଭରେଟ୍ ଦୋକାନ ଯୋଉଠିକି ଆମେ ଯାଉ, ସେଇଠିକି ଯିବା। ସେ କହିଲେ କି ତୁ ମତେ କେତେ ଚଲଉଛୁ।
300 ମିଟର ମତେ ଚଲେଇ ଚଲେଇ ଆଣିଲା।
अगर मेरे साथ रहना है तो ये सब करना पड़ेगा।
300 ନା 500 ମିଟର ହବ।
ସେ ନିଜେ ବି ଜାଣିପାରୁନାହାନ୍ତି, କିନ୍ତୁ କହି ଚାଲିଛନ୍ତି।
ପହଞ୍ଚିଗଲୁ ଆମ ଫେଭରେଟ୍ ଦୋକାନ ବାଲା ଆମର ଖାଉଛନ୍ତି ଜଳଖିଆ। ଆସ। ସେ ଆମେ ଦୋକାନ ପହଞ୍ଚିଗଲୁ।
ପେପ୍ସି।
ଥମ୍ସଅପ୍ ନାହିଁ ତ ପେପ୍ସି ପିଇବାକୁ ପଡ଼ିବ।
ପେପ୍ସିରେ ଆଡଜଷ୍ଟ କରିଦେବା।
କଣ ହବ?
ପେପ୍ସିରେ ଆଡଜଷ୍ଟ କରିଦିଅ।
ହଉ, ଆଡଜଷ୍ଟ କର। ଚେସ୍ पी लो, जी लो अपनी जिंदगी।
ଛୋଟ ପିଲା ବେଳେ ହର୍ଲିକ୍ସ ଖାଇବେ ଇଏ କିଣିଛନ୍ତି ଏବେ।
ଗାଇସ୍, ଚିପ୍ସ ଆଉ ଥମ୍ସଅପ୍ ନେଇକି ରୁମ୍ ଯାଉଛୁ। ଗାଇସ୍, ଏବେ ରୁମ୍କୁ ଆସିଲୁ ଚିପ୍ସ ଆଉ ଥମ୍ସଅପ୍ ନେଇକି। ବଢ଼ିଆ ଦେଖାଯାଉଛି ନା?
ଲୁକ୍, ମାନେ ବଡ଼ ପିଲା ହେଲେଣି, ତଥାପି ହର୍ଲିକ୍ସ ଖାଉଛନ୍ତି। ନାଇଁ, ମାନେ ମୁଁ ହର୍ଲିକ୍ସ ଖାଇନି, ମୋତେ ଅମୁଲ ଦେଲେ ମୁଁ ଖାଇଦେବି। ଆଉ ଆମେ ଜାଣିପାରୁନୁ ଆମେ କ'ଣ ବ୍ଲଗ୍ କରିବୁ ବୋଲି, because ଆମେ ଦୁଇ ଜଣ ହିଁ ଅଛୁ, କେହି ହିଁ ନାହାନ୍ତି। ତ ଗାଇସ୍, ଆମକୁ ଟିକେ ଭୋକ ଲାଗୁଥିଲା ଆଉ ଆମେ ଟିକେ କିଛି ବାହାରେ ଖାଇନଥିଲୁ। ବାସ୍ ଟିକେ ଗୁପଚୁପ୍ ଖାଇଦେଇକି ଆସିଥିଲୁ ଆଣ୍ଡ ଟିକେ ଥଣ୍ଡା ପିଇଥିଲୁ। ତ ଆମେ ଟିକେ ଅର୍ଡ଼ର କରୁଛୁ କିଛି ଖାଇବା ଜିନିଷ, ସେଟା ଆସିଲେ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବେ। ଗାଇଜ୍, ଆମ ଅର୍ଡ଼ର ଆସିଗଲା। ଯାଇଥିଲି ଆଣିବା ପାଇଁ ବାହାରକୁ, ଡେଲିଭରି ବୟ ଆସିଥିଲା ବୋଲି।
This is burger,
ଏବେ ଆମେ
a crispy chicken, and pizza.
ଆମେ ଏବେ ଖୋଲିକି ଦେଖାଉଛୁ ଗାଇସ୍ କି କେମିତି କ'ଣ ଦେଖାଯାଉଛି।
ଆମେ ଏତେ କିଛି ଜିନିଷ ଅର୍ଡ଼ର କରିଥିଲୁ, ଆଇଡ଼ିଆ ଆଙ୍କର ଥିଲା।
ଏବେ ଖାଇବା ଟିକେ।
ଏବେ ଖାଇବୁ ଆମେ। ତ ଗାଇସ୍, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ, ଆଉ ବେଶୀ ଲଙ୍ଗ୍ କରିବାକୁ ଚାହୁଁନୁ।
ଗାଇସ୍, ନିଜର ଆଇଡ଼ିଆ କିଛି ପାଉନୁ, କ'ଣ କରିବୁ କ'ଣ ନାହିଁ, ମୁଣ୍ଡରେ କିଛି ପଶୁନି। ଆଉ ଏମିତିରେ ଫୋନ୍ ବି ଷ୍ଟୋରେଜରେ ଫୁଲ୍ ହେଇଯାଉଛି।
ତାପରେ ଗାଇସ୍, ଆମେ କୁଆଡ଼େ ବାହାରକୁ ବି ଯାଉନୁ ଏତେ, ବସ୍ ଏଇ ଆସପାସ ମେ ହିଁ ବୁଲୁଛୁ। ଯଦି କୁଆଡ଼େ ଯିବୁ ତ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ। ବାସ୍, ଆମ ଦ୍ୱାରା ଯେତିକି ବି ହେଉଛି ଆମେ ଏବେ କରୁଛୁ।
ହଉ, ବହୁତ କଥା ହେଇଗଲା ଆମେ, ତ ଏତିକି ରଖୁଛୁ ଆମେ ବ୍ଲଗ୍ଟା ଏଇଠି ଏଣ୍ଡ। ଟାଟା।
ଟାଟା।